ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 40 ଅଞ୍ଚଳ ପରିମିତ ଶ୍ରୀହରିନଗର ଅଧିବାସୀ ଏବଂ ଯୁବ ସମାଜସେବୀ ପି କ୍ରିଷ୍ଣା ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ରାଜ୍ୟ ସରକାରଙ୍କ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ସୌଜନ୍ୟରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଅଞ୍ଚଳର ବୁଦ୍ଧିଜୀବୀ, ଜନସାଧାରଣ ଏବଂ ସ୍ବେଚ୍ଛାକୃତ ରକ୍ତଦାତାଙ୍କ ସମାବେଶରେ ଆୟୋଜିତ ଶିବିରକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ରହ୍ମପୁର ବିଧାୟକ ତଥା ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ରମେଶ ଚାଉ ପଟ୍ଟନାୟକ ଏବଂ ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ସମ୍ମାନୀୟ ଅତିଥି ଭାବେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଜୀବନବିନ୍ଦୁ ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣା, ଡେପୁଟି ମେୟର ଇ ବିବେକ ରେଡ୍ଡୀଙ୍କ ସହ ସ୍ଥାନୀୟ କର୍ପୋରେଟର ଭାଗୀରଥୀ ମହାରଣା ପ୍ରମୁଖ ଯୋଗଦେଇ ନବୀନ ସରକାରରେ ସମାଜସେବା ନେଇ ଏକ ପ୍ରମୁଖ ଭୂମିକା ନିଭାଇଥିବା ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ କାର୍ଯ୍ୟକ୍ରମର ସାମାଜିକ ପ୍ରଭାବ ସମ୍ପର୍କରେ ଅବତାରଣା କରିଥିଲେ। ଏହା ସହିତ କାର୍ଯ୍ୟକ୍ରମ ପ୍ରତି ଅନୁରକ୍ତି ରଖିଥିବା ସ୍ୱେଚ୍ଛାକୃତ ଯୁବ ଏବଂ ଯୁବା ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାର ବିଶେଷଜ୍ଞ ଡାକ୍ତର ଏବଂ ଅଭିଜ୍ଞ କର୍ମଚାରୀଙ୍କ ସହାୟତାରେ ଆୟୋଜିତ କାର୍ଯ୍ୟକ୍ରମରେ 200 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କାର୍ଯ୍ୟକ୍ରମରେ ଲାଞ୍ଜିଆ ସମିତି ସଭ୍ୟ କାହ୍ନୁଚରଣ ପାତ୍ର, କିରଣ ମଲ୍ଲ, ଯଜ୍ଞ ନାୟକ, ସଞ୍ଜୀବ ରେଡ୍ଡୀ ପ୍ରମୁଖ ଯୁବ ସଂଗଠକ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଜୀବନ ବିନ୍ଦୁ ଆମର ଓଡ଼ିଶା ମୋ ପରିବାର ତରଫରୁ ଆଜି ଶ୍ରୀହରି ନଗର ଅଞ୍ଚଳରେ ଆମର ଯିଏକି ଜୀବନ ବିନ୍ଦୁର କୋଅର୍ଡ଼ିନେଟର ଅଛନ୍ତି ଗଞ୍ଜାମର ସୁଭାଷ ମହାରଣା ବାବୁ, ତାଙ୍କର ପ୍ରେରଣା ଏବଂ ଆମର କୃଷ୍ଣା ଏବଂ ତାଙ୍କର ସମସ୍ତ ସହଯୋଗୀ ଅନ୍ୟାନ୍ୟ ବନ୍ଧୁମାନେ ତାଙ୍କର ସମସ୍ତ ଅଛନ୍ତି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏରିଆର ଇନଭଲ୍ଭ ହେଇଛନ୍ତି। ମୋ ସହିତ ଆଜି ବ୍ରହ୍ମପୁରର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ଆମର ବିବେକ ବାବୁ ଏବଂ ଅନ୍ୟାନ୍ୟ ବହୁ ନେତୃବୃନ୍ଦ ସମସ୍ତେ ଆସିଥିଲେ ଏବଂ ଆକୁ ଉଦ୍ଘାଟନ ହେଇଛି। ଏବଂ ପ୍ରାୟ ବର୍ତ୍ତମାନ ସୁଦ୍ଧା କେତେ 50 ଖଣ୍ଡେ, 50-60 ଖଣ୍ଡେ ବ୍ଲଡ଼ କଲେକ୍ସନ୍ ହେଲାଣି ଏବଂ 100 ଉପରେ ହିଁ ଟାର୍ଗେଟ୍ ରହିଛି ହେବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏରିଆର ଲୋକମାନେ, ଏ ଅଞ୍ଚଳର ଲୋକମାନେ, ଯାହା ସୁଭାଷ ବାବୁଙ୍କର କହୁଥିଲେ ଯେ ପ୍ରାୟ ଫ୍ୟାମିଲି ଟୁ ଫ୍ୟାମିଲି ଧରି ତାଙ୍କୁ ଇନଭଲ୍ଭ କରାହେଇଯାଇଛି। ଏଇଟା ଗୋଟେ ବହୁତ କଥା, କାରଣ ଆପଣ ଦେଖୁଥିବେ ଲେଖା ହେଇଛି ସେଠି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ମାନେ କିଏ କାହାକୁ ପ୍ରେସରାଇଜ୍ କରୁନି, ନିଜ ଇଚ୍ଛାରେ ଦେଉଛନ୍ତି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଥିଲା। ଏବଂ ସେଇ ଆହ୍ୱାନ ପ୍ରକାରେ କୋଭିଡ଼ ସମୟରୁ ଧରି ଏପର୍ଯ୍ୟନ୍ତ ଯେତେବେଳେ ହେଲେ ମଧ୍ୟ ବିନା ରକ୍ତରେ ରକ୍ତ ନ ପାଇକିରି କି ଅସୁବିଧାରେ ନ ପଡ଼ୁ, ଏ ସ୍ଲୋଗାନ ପ୍ରକାରେ ଏ କାର୍ଯ୍ୟକ୍ରମ।
Bureau report, ନାରଦ ନ୍ଯୁଜ ଓଡିଆ।